ଆଜି ସେଇ ଡଡୁବାଡା ବା ଲଭର୍ସ ପଏଣ୍ଟ ପାଖରେ ଏଇଠି ମୋ ପାଖରେ ଅଛନ୍ତି ବିଶ୍ରାମ ପ୍ରଧାନ। ଘର ତାଙ୍କର ଆଦିବାସୀ କଲୋନୀ। ବୃତ୍ତିରେ ଜଣେ ଚାଷୀ ଏବଂ ସରଳ ନିଷ୍କପଟ ମଣିଷଟେ। ମୁଁ ତାଙ୍କ ସହିତ କଥା ହେବା ପରେ ଜାଣିଲି, ଏକଦା ସେ କିରିକୁଟରେ ଥିଲେ। କିରିକୁଟରେ ଆସି ଆଦିବାସୀ କଲୋନୀ ପ୍ରାୟ 50ରୁ 55 ବର୍ଷ ତଳେ ଆରମ୍ଭ ହୋଇଥିଲା ସରକାରଙ୍କ ଯୋଜନା ପ୍ରକାରେ, ସେଠି ସେ ଅଛନ୍ତି। ବିଶ୍ରାମଙ୍କର ଚାରିଟି ଛୁଆ, ଦୁଇଟି ଝିଅ, ଦୁଇଟି ପୁଅ। ଗୋଟିଏ ଝିଅ ନୂଆଗାଁ ଯାଇଛି ତ ଆଉ ଗୋଟିଏ ଝିଅ ବାଲିଗୁଡ଼ା। ଦୁଇଟି ପୁଅ ବି ବିବାହ କଲେଣି। ଅଥଚ ବିଶ୍ରାମ କେବେ ବିଶ୍ରାମ ନେବା ଜାଣିନାହାନ୍ତି। ସେ ଆଜି ବି କାନ୍ଧରେ ଟାଙ୍ଗିଆଟିଏ ଧରି ଯାଉଥିଲେ ନଈ କୂଳେ କୂଳେ କାଠ ଆଣିବା ପାଇଁ। ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ସେ ବି ମୋତେ ଜାଣନ୍ତି ମୁଁ ସିମନବାଡ଼ି ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ବୋଲି। ଶ୍ରଦ୍ଧାରେ କଥା ହେଲେ ମୋ ସହିତ। କଥା କଥାରେ ସେ ଅନେକ କଥା କହିଗଲେ। ନଈ କିଭଳି ବଢ଼ିଛି, ନଈର ପାଣିରେ କେମିତି ତାଙ୍କ ଚାଷ ପ୍ରଭାବିତ ହେଇଛି ଏବଂ ବର୍ଷା ଯୋଗୁଁ ତାଙ୍କ ନୂଆଣିଆ ଚାଳ ଘର କିଭଳି କଷ୍ଟ ପାଉଛି ଏବଂ ସେ ମଧ୍ୟ କିଭଳି କଷ୍ଟ ପାଉଛନ୍ତି ପରିବାର ସହିତ, କେତେ କ'ଣ କହିଗଲେ। ମୋତେ ଲାଗିଲା କେହି ଜଣେ ଆତ୍ମୀୟ ତାଙ୍କର ଦୁଃଖ ବଖାଣୁଛନ୍ତି ଏବଂ ମୁଁ ମନ ଦେଇ ଶୁଣୁଛି। ବିଶ୍ରାମ ପ୍ରଧାନଙ୍କ ଭଳି ଅନେକ ଲୋକ ଏଠି ଅଛନ୍ତି, ଯେଉଁମାନେ ନିଜର କାନ୍ଧ ଉପରେ, ହାତ ଉପରେ ଭରସା କରି ଚଳନ୍ତି। ତାଠୁ ଅଧିକ କିଛି ଜାଣନ୍ତିନି ସେମାନେ। ବାସ୍ ସରଳ ମନଟିଏ ନେଇ, ତରଳ ହୃଦୟଟିଏ ନେଇ ଲୋକଙ୍କୁ ମିଶନ୍ତି, ଲୋକଙ୍କ ସହିତ ଭେଟନ୍ତି। କିଛି ମାଗିବା ଦେବାର ନଥାଏ ତାଙ୍କର, କେବଳ ଭଲ ପାଇବା ଥାଏ। ସେ ଭଲ ପାଇବାକୁ ନେଇ ଅତି ସ୍ୱଚ୍ଛନ୍ଦ ଭାବରେ ଚଳନ୍ତି। ବିଶ୍ରାମ ପ୍ରଧାନଙ୍କ ଭଳି ଆହୁରି ଅନେକ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ। ଏହା ଗୋଟିଏ ଉଦାହରଣ ନୁହେଁ କି ଆପଣମାନଙ୍କ ପାଇଁ? ମଣିଷକୁ ଚିହ୍ନିବାରେ, ମଣିଷକୁ ଜାଣିବାରେ, ମଣିଷକୁ ପରଖିବା।